ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ କାନପୁର ବୃହତ ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନଙ୍କୁ ଯେଉଁ ସରକାର ସେମାନଙ୍କର କ୍ଷତିପୂରଣ ଦେଇନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତମାନେ। ଏ ନେଇକି ଗତକାଲି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯୋଡ଼ା ବ୍ଲକର କାନପୁର ପଞ୍ଚାୟତର ଧୋବାକୁଚୁଡ଼ା ଗ୍ରାମରେ, ଯେଉଁଠିକି 459 ଘର ଯାହାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ସହାୟତା ମିଳିଯାଇଥିବା ସରକାର ଦାବି କରିଥିଲେ, ସ୍ଥାନୀୟ ପ୍ରଶାସନ ଦାବି କରିଥିଲେ ଏବଂ ଯାହାକୁ ଉଚ୍ଛେଦ କରିବା ସମୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଢେଲାମାଡ଼ କରାଯାଇଥିଲା ପୋଲିସ ଉପରକୁ। ପୋଲିସ ମଧ୍ୟ ପ୍ରତି ଜବାବରେ ମୃଦୁ ଲାଠିଚାଳନା କରିଥିଲା ଏବଂ ଏ ନେଇକି ଏକ ଉତ୍ତେଜନାତ୍ମକ ସ୍ଥିତି ଉତ୍ପନ୍ନ ହୋଇଥିଲା। ତେବେ ଯାହା ଦେଖିବାକୁ ମିଳିଥିଲା ଯେ ଗ୍ରାମବାସୀ କୁହନ୍ତୁ କିମ୍ବା ପୋଲିସ କର୍ମୀ କୁହନ୍ତୁ, ଉଭୟ ପକ୍ଷରୁ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲେ। ଏଭଳି ଭାବରେ ଗ୍ରାମବାସୀମାନେ ବିରୋଧ ପ୍ରକ୍ରିୟା ଜାରି ରଖିଥିଲେ। ତେବେ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଥିଲେ ଏବଂ ଯେଉଁ ପୋଲିସ ବଳ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଲୋକମାନଙ୍କୁ ଘଉଡ଼େଇବାରେ ସକ୍ଷମ ହୋଇଛି ଏବଂ ଯେଉଁ ଘରଗୁଡ଼ିକ ଉଚ୍ଛେଦ କରିବାର ଥିଲା, ଧୋବାକୁଚଡ଼ା ଗ୍ରାମର ପ୍ରାୟ ୩୫୦ରୁ ଉର୍ଦ୍ଧ୍ୱ ଘର ଗତକାଲି ମାଟିରେ ମିଶିଯାଇଛି। ଆଜି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେବେ ଆଜି ବେଶୀ ସଂଖ୍ୟକ ଉଚ୍ଛେଦ ପ୍ରକ୍ରିୟା ନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଗାମୀ 2 ଦିନ ପରେ ପୁନର୍ବାର ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ଲୋକମାନେ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଆଦିବାସୀ ଅଧ୍ୟୁଷିତ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳରେ ରହିଥିବା ଉପାନ୍ତ ଅଞ୍ଚଳ, ଯେଉଁଠିକି ସରକାର ତାଙ୍କର ମୌଳିକ ସୁବିଧା ପହଞ୍ଚାଇ ଦେବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଲୋକପ୍ରତିନିଧି କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, ଏମାନଙ୍କ ଅବହେଳା କାରଣରୁ ଏବେ ବି ଅନେକ ଗାଁ ଅପହଞ୍ଚ ରହିଛି ଏବଂ ମୌଳିକ ସୁବିଧା ସେଠାରେ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ରହିଛି। ଏହିପରି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପଥରଗୌଡ଼ା ଗାଁ, ଯେଉଁଠିକି ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ନାହିଁ। କଚା କାଦୁଅ ରାସ୍ତାରେ ବର୍ଷ ସାରା ଲୋକମାନେ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଯମଯନ୍ତ୍ରଣା ଭୋଗନ୍ତି। ଏଥିସହିତ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ମଧ୍ୟ ରହିଛି। 20ରୁ 30ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁର ଲୋକ ସଂଖ୍ୟା ପାଖାପାଖି 200ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଗୋଟିଏ ମାତ୍ର ନଳକୂଅ, ତାହାକି ପର୍ଯ୍ୟାପ୍ତ ପରିମାଣର ପାଣି ମଧ୍ୟ ଯୋଗାଇ ନାହିଁ। ଖରାଦିନେ ଏହି ନଳକୂଅ ଶୁଷ୍କ ହୋଇଯାଏ ଏବଂ ଅଧିକାଂଶ ଦିନ ଖରାପ ହୋଇ ପଡ଼ିଥାଏ। ଫଳରେ ପାନୀୟ ଜଳ ସମସ୍ୟା ଗାଁରେ ସବୁବେଳେ ଲାଗି ରହିଥାଏ। ତେବେ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିକୁ ସେମାନେ ଅଭିଯୋଗ ଜଣାଇଛନ୍ତି ସେମାନଙ୍କର ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ହେଲେ ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀ ସରକାରଙ୍କର ମୌଳିକ ସୁବିଧା ପାଉଛନ୍ତି ଏବଂ ଏକ ସୁସ୍ଥ ଜୀବନଯାପନ କରୁଛନ୍ତି।
ରାଜ୍ୟରେ ଯେଭଳି ଭାବେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ପୂର୍ବରୁ ରାଜ୍ୟ ସରକାର ଯେଭଳି ଭାବେ ଘୋଷଣା କରିଥିଲେ କି ଶନିବାର ରବିବାର ସମସ୍ତ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଇଛି। ତ ଆମେ କହିପାରିବା ଆକୁ ନେଇକି ବାଲେଶ୍ୱର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପି ନିଜେ ସମସ୍ତ ଥାନା ଅଧିକାରୀଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ରାଜ୍ୟ ସରକାର ଏନେଇକି ଘୋଷଣା ମଧ୍ୟ ପୂର୍ବରୁ କରିସାରିଥିଲେ, ଯେଉଁମାନେ ନିୟମ ନ ମାନିବେ ତାଙ୍କ ଉପରେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆକୁ ନେଇକି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଯାହା ଆମକୁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ଯେଉଁ ଥାନାମାନଙ୍କରେ ଏରିଆ ରହିଛି ସେସବୁ ଏରିଆରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ବିଶେଷ କରିକି ଅର୍ବାନ ଏରିଆ ଗୁଡ଼ିକରେ ଯେଉଁମାନେ ନିୟମ ନ ମାନିବେ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆମେ କହିପାରିବା ଏ ନେଇକି ଯେଉଁ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ରହିଛନ୍ତି ବା ଯେଉଁ ସରକାରୀ ଷ୍ଟାଫ ମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟରେ ନିୟୋଜିତ ହେଇଥିବେ ତାଙ୍କୁ ବାଦ ଦେଇକି ଯେଉଁମାନେ ନିୟମ ନ ମାନିବେ, ବିନା କାରଣରେ ଘରୁ ବାହାରି ବଜାରରେ ବୁଲିବେ, ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟି ବା ବୃଦ୍ଧି ପାଉଛି, ୟାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଯେଉଁ ଲୋକନାଥ ବର୍ଡର ରହିଛି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଏଣ୍ଟ୍ରି ପଏଣ୍ଟରେ ମଧ୍ୟ କଡ଼ାକଡ଼ି ସୁରକ୍ଷା କରାଯାଇଛି, ପୋଲିସ ନିୟୋଜିତ କରାଯାଇଛି। ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ବାଲେଶ୍ୱରକୁ ଏଣ୍ଟ୍ରି କରୁଛନ୍ତି, ନିଶ୍ଚିତ ଭାବରେ RTPCR ତାଙ୍କର ଟେଷ୍ଟ ନେଗେଟିଭ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ସେଠି ମଧ୍ୟ RTO staff police ନିୟୋଜିତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଯେଉଁମାନେ ରିପୋର୍ଟ ନେଇ ଆସୁଛନ୍ତି ବା ନେଗେଟିଭ ରିପୋର୍ଟ ରହିଛି, ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ନିଶ୍ଚୟ ଭାବରେ ତାଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ବିନା କାରଣରେ ଯେଉଁମାନେ ପଶି ଆସୁଥିଲେ, ତାଙ୍କୁ ଭିତରକୁ ପ୍ରବେଶ ମଧ୍ୟ କରାଯାଉନଥିବା ମଧ୍ୟ ଜଣାପଡ଼ୁଛି। ଏନେଇକି ସେଇ ଅଞ୍ଚଳରେ କଡ଼ାକଡ଼ି ଭାବେ ଯେଉଁ ଗଳିକନ୍ଦି ଗୁଡ଼ିକ ରହିଛି ଏବଂ ଲଖନାଥ ବର୍ଡର ରହିଛି, ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ତ ଆଗାମୀ ଦିନରେ ମଧ୍ୟ ଏଭଳି ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଭଦ୍ରକରେ କରୋନାର ସ୍ଥିତି ଦିନକୁ ଦିନ ଗମ୍ଭୀର ଆଡ଼କୁ ଗତି କରୁଛି। ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ପଜିଟିଭ୍ ସଂଖ୍ୟା ବାହାରିବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ସବୁଠାରୁ ବଡ଼ ବଡ଼ ଚିନ୍ତାର କାରଣ ହେଉଛି ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକ ପାଇଁ କରୋନା ବର୍ତ୍ତମାନ କାଳ ସାଜିଛି ପଶ୍ଚିମବଙ୍ଗ ଫେରନ୍ତା। ପଶ୍ଚିମବଙ୍ଗ ଫେରନ୍ତା ବିଭିନ୍ନ ସ୍ଥାନରେ ଲୁଚି ଛପି ଆସି ଏ କରୋନାର ପଜିଟିଭ୍ ସଂଖ୍ୟାକୁ ବୃଦ୍ଧି କରୁଛନ୍ତି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଅନ୍ୟପଟେ ଯଦି ଦେଖାଯାଏ, ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଲା, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଲାଗି ରହିଛି, ତ ଆଜି ରାତି 9ଟାରୁ ସୋମବାର ଦିନ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ଆଜି ରାତିର କର୍ଫ୍ୟୁ ଓ କାଲିଠାରୁ ଶନିବାର ରବିବାର 2 ଦିନ ଲଗାତାର ଭାବେ ଯେଉଁ ସଟ୍ଡାଉନର ଘୋଷଣା କରିଛନ୍ତି ରାଜ୍ୟ ସରକାର, ତାକୁ ମଧ୍ୟ କିପରି ଭଦ୍ରକ ଜିଲ୍ଲାରେ ପାଳନ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଗୋଟିଏ ପଟେ ଡାକବାଜି ଯନ୍ତ୍ର ଦ୍ୱାରା ସାଧାରଣ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଅନ୍ୟପଟେ କିପରି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ସେମାନେ କେମିତି ହୋମ୍ କ୍ୱାରେଣ୍ଟାଇନ୍ କଥା କୁହନ୍ତୁ, ଯାହା ରାଜ୍ୟ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ କେମିତି ସାଧାରଣ ଜନତାମାନେ ମାନିବେ ତାକୁ ନେଇ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଦେଇଛି। ଅନ୍ୟପଟେ ଯଦି ଦେଖାଯାଏ, ଯେଉଁ ଧାମନଗର ଯେଉଁ ସହରାଞ୍ଚଳ ରହିଲା, ଆସନ୍ତାକାଲିଠାରୁ ସେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ରହିବ। ସେଥିପାଇଁ ବଜାର ଘାଟ ମଧ୍ୟ ଆଜି ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ ଆସନ୍ତାକାଲି ବନ୍ଦ ରହିବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଧାମନଗର NAC ବିଭାଗ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏ କରୋନାକୁ କିପରି ଚେକ୍ ଦେଇହେବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ଜୋରଦାର ଆରମ୍ଭ କରିଛନ୍ତି।
ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପରେ ଭଦ୍ରକ ଜିଲ୍ଲାରେ 54ଟି ଦୋକାନ ପାଇଁ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆବେଦନ କରିଥିଲେ। ଏହି ଆବେଦନ ପରେ ଗତ ଏପ୍ରିଲ 9 ତାରିଖରେ ଲଟେରୀ ଉଠାଣ କରାଯାଇଥିଲା। ଲଟେରୀ ଉଠାଣ ପରେ ଯେଉଁ ବ୍ୟକ୍ତିଙ୍କ ନାମରେ ଲଟେରୀ ଉଠିଛି, ଏବେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଅନ୍ୟ ଆବେଦନକାରୀମାନେ। ସେହିପରି ଭଦ୍ରକ ଜିଲ୍ଲା ମଞ୍ଜି ରୋଡ଼ କାଉଣ୍ଟରରେ ଏଇଭଳି ଏକ ଅଭିଯୋଗ ଆଜି ସାମ୍ନାକୁ ଆସିଛି। ମଞ୍ଜି ରୋଡ଼ କାଉଣ୍ଟର ପାଇଁ 13 ଜଣ ଆବେଦନ କରିଥିଲେ, ସେଥିମଧ୍ୟରୁ ରଶ୍ମି ରଞ୍ଜନ ରାଉତଙ୍କର ଲଟେରୀ ଉଠାଣ କରାଯାଇଛି। ତେବେ ତାଙ୍କ ନାମ ଉଠିବା ପରେ ତାଙ୍କର ଯେଉଁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅନିଲ କର, ସେ କହିଛନ୍ତି ଯେ ରଶ୍ମିରଞ୍ଜନ ରାଉତଙ୍କର ପାନ୍ କାର୍ଡ଼ରେ ତ୍ରୁଟି ଅଛି। ଏ ତ୍ରୁଟିକୁ ନେଇ ସେ ବିଭିନ୍ନ ବିଭାଗରେ ଅଭିଯୋଗ କରିଛନ୍ତି। ଆଜି ସପରିବାର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଏ ଭେଟିବା ପରେ ଯଦି ତାଙ୍କୁ ଖାରଜ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ମିଳିତ ଭାବେ ସେଠି କାଉଣ୍ଟର କରେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
+2 ପରୀକ୍ଷା ବାତିଲ ନେଇ ଆନ୍ଦୋଳନ କଲେ ଆନନ୍ଦପୁର ଉପଖଣ୍ଡରେ ଥିବା ତିନୋଟି କଲେଜର ଛାତ୍ରମାନେ। ଆଜି ଆନନ୍ଦପୁର ବ୍ରିଜ୍ ଛକଠାରେ ଆନନ୍ଦପୁର କଲେଜ, ହାଟଡି କଲେଜ, ରେକୁଟିଆ କଲେଜର ଛାତ୍ରମାନେ ଆସି ବିକ୍ଷୋଭ କରିଛନ୍ତି। ଗାଡ଼ି ଅଟକାଇବା ସହ ରାସ୍ତାରୋକ କରିଛନ୍ତି। ମୁଖ୍ୟତଃ ଦାବି ରହୁଛି, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା ବେଳେ କାହିଁକି +2 ପରୀକ୍ଷା ବାତିଲ ହେବ ନାହିଁ? ସେମାନଙ୍କୁ କ'ଣ କରୋନା ହେଉଛି, ଆମକୁ କ'ଣ କରୋନା ହେବ ନାହିଁ? ଏଥିପାଇଁ ବିକ୍ଷୋଭ କରି କଲେଜ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ତାଙ୍କର ଦାବିପତ୍ରକୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଉଠିଥିଲେ ଏବଂ କଲେଜ ପିଲାମାନେ ଶାନ୍ତ ହୋଇଥିଲେ, ବିକ୍ଷୋଭରୁ ପ୍ରତ୍ୟାହୃତ ହୋଇଥିଲେ।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ସାରା ସହର ବର୍ତ୍ତମାନ ସଟ୍ଡାଉନ୍ ହୋଇଥିବା ବେଳେ ପାରାଦୀପର ଯେଉଁ ସହର ମଧ୍ୟ ଆଜି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ପାରାଦୀପର ଯଦି ଦେଖିବା, ବିଭିନ୍ନ ଛକ ମାନଙ୍କରେ ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ ମଧ୍ୟ କରୁଛି। ଯଦି ଆମେ ଦେଖିବା, ପାରାଦୀପର ମୁଖ୍ୟ ପ୍ରବେଶ ପଥ ହେଉଛି ଅଟରବାଙ୍କି। ସେଇ ରାସ୍ତା ଦେଇ ସମସ୍ତ ଗାଡ଼ି ମଟର ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଯାତାୟାତ କରିଥାନ୍ତି। ତେଣୁ ସେ ରାସ୍ତାରେ ମଧ୍ୟ ଯାତାୟାତ କରୁଥିବା ଲୋକମାନଙ୍କର ତାଙ୍କର ଯାଞ୍ଚ ମଧ୍ୟ ଜାରି ରହିଛି। ଗାଡ଼ିରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏଇ ଯେଉଁ ସଟ୍ଡାଉନ୍ ରହିଛି ତାକୁ କେତେ ଦୂର ସମସ୍ତେ ପାଳନ କରୁଛନ୍ତି ତାକୁ ମଧ୍ୟ ନେଇ ପୋଲିସ ପ୍ରଶାସନ ସମସ୍ତଙ୍କୁ ସଚେତନ।
ମଧ୍ୟ କରିଛନ୍ତି। ଏ ଗୋଟେ ଆମେ ଯଦି ଦେଖିବା, ପାରାଦୀପକୁ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ସାଧାରଣତଃ ନିତ୍ୟାବଶ୍ୟକ ଯେଉଁ ଜରୁରୀ କାର୍ଯ୍ୟ ରହିଥାଏ, ସେଇମାନେ ହିଁ ଯାତାୟାତ କରୁଛନ୍ତି। ସେଇମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ସେଠି କଡ଼ା ଚେକିଂ ମଧ୍ୟ କରୁଛି। ତେବେ ଆମେ ଦେଖିବା ପାରାଦୀପର ଯଦି ସାରା ସହର ଆମେ ଦେଖିବା, ଆଜି ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏଇ ଯେଉଁ ସଟ୍ଡାଉନକୁ ସମସ୍ତେ ପାଳନ କରୁଛନ୍ତି।
ପଶ୍ଚିମବଙ୍ଗରେ କରୋନା ଭାଇରସର ନୂତନ ଟ୍ରେଣ୍ଡ, ଯେଉଁଟାକି ଟ୍ରିପୁଲ ମ୍ୟୁଟାଣ୍ଟ ଟ୍ରେଣ୍ଡ ଚିହ୍ନଟ ହେଇଥିବାରୁ ଏବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ଏହି ସିଲ୍ ପାଇଁ ବହୁ ପଶ୍ଚିମବଙ୍ଗରୁ ଆସୁଥିବା ପ୍ରବାସୀ ଏବଂ ଆମ୍ବୁଲାନ୍ସ ଗାଡ଼ି ସହିତ ସାଧାରଣ ଲୋକମାନେ ମଧ୍ୟ ବହୁ ହଇରାଣ ହରକତ ହେଉଛନ୍ତି। ଏ କ୍ଷେତ୍ରରେ ଦେଖିବା ପାଇଁ ଗଲେ ବରଯାତ୍ରୀ ଗାଡ଼ି ମଧ୍ୟ ଅଟକି ରହିଛି। ଇଏ ବରଯାତ୍ରୀ ଗାଡ଼ି ବର ସହିତ ଅଟକି ରହିବା ଫଳରେ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ପଶ୍ଚିମବଙ୍ଗରୁ ଦୁଇଟି ବର ଗାଡ଼ି ଆସିଥିଲେ, ସେଥିରେ ବର ଥିଲେ, ବରଯାତ୍ରୀ ଥିଲେ ଏବଂ ସେମାନେ ଯାଉଥିଲେ ଓଡ଼ିଶା ଭିତରେ କନ୍ୟା ଘରକୁ ବିବାହ ପାଇଁ। ଜଣେ ବର ଯାଉଥିଲା ବାଲେଶ୍ୱରକୁ ବିବାହ ପାଇଁ ଏବଂ ଅନ୍ୟ ଜଣେ ବର ପାରାଦୀପକୁ ବିବାହ ପାଇଁ ଯାଉଥିଲେ। କିନ୍ତୁ ଇ ଚେକିଂରେ ସେମାନେ ଫସି ଯାଇଛନ୍ତି ଏବଂ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, କାରଣ ସେମାନଙ୍କ ପାଖରେ 48 ଘଣ୍ଟା ଭିତରେ RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ନାହିଁ କିମ୍ବା ସେମାନେ କରୋନା ଟିକାର ଡବଲ ଡୋଜ୍ ନେଇନାହାନ୍ତି। ତେଣୁ ଏଭଳି ଅଭାବନୀୟ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାରା ରାଜ୍ୟରେ ଏବେ କରୋନାର ପ୍ରଭାବ ଦେଖିବାକୁ ପଡୁଛି ଯେ ଯାହା ବର୍ତ୍ତମାନ ସ୍ଥିତି ଅଛି ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଭାବ ହେଉଛନ୍ତି ରାଜ୍ୟରେ। ସେହିପରି ଭଦ୍ରକ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କିଛି ଦିନ ଧରି ଦୁଇ ଅଙ୍କରେ ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ତେବେ ଏ ସମ୍ପୂର୍ଣ୍ଣ କଥାକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 540 ଜଣ ଏବେ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ତେବେ ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ତେବେ ଆମେ ଗୋଟିଏ କଥା କହିବା, ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ଲହର ଯେଉଁ କରୋନାରେ ରହିଛି, ଦ୍ୱିତୀୟ ଲହରରେ ଆଜି ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଏହି ସଟ୍ଡାଉନରେ ଯେଉଁ ରହିଛି ଭଦ୍ରକ ଜିଲ୍ଲାର ଚାରୋଟି, ଦୁଇଟି ପୌରାଞ୍ଚଳ, ଦୁଇଟି ଏନ୍ଏସିରେ ଏହି ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ଏଥିରେ କେମିତି ଲୋକମାନେ ସଚେତନ ହେବେ, ବାହାରକୁ ନ ଆସେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 20 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେହିପରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ତ ତା ଛଡ଼ା ଯେଉଁ ବାହାରୁ ଯେଉଁ ଲୋକମାନେ, ସେମାନଙ୍କୁ ଜାଣିବା ପାଇଁ, ଚିହ୍ନଟ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଲୱେ ଷ୍ଟେସନରେ ମଧ୍ୟ ସ୍କ୍ରିନିଂ ଚାଲିଛି। ଆମେ ବର୍ତ୍ତମାନ ଦେଖୁଛନ୍ତି, ଆମେ ଅଛୁ ବନ୍ଦ ଛକରେ, ଯାହା ରହିଛି ପୋଲିସ ବିଭିନ୍ନ ଛକମାନଙ୍କରେ ପଇଁତରା କରି ବାହାରୁ ଆସୁଥିବା ଲୋକମାନଙ୍କୁ ପୁଣି ତାଙ୍କ ସ୍ଥାନକୁ ଫେରାଇ ଦିଆଯାଉଛନ୍ତି। କେବଳ ମେଡ଼ିକାଲକୁ ଆସୁଥିବା ଲୋକମାନଙ୍କୁ ଅନୁମତି ଦିଆଯାଉଛି। ତେବେ ଏ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ଧୀରେ ଧୀରେ ଯେଉଁ ବେଗ ବଢ଼ୁଛି, କରୋନାର ପ୍ରଭାବ ବଢ଼ୁଛି, ତାକୁ କେମିତି ରୋକାଯାଇପାରିବ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସରକାରଙ୍କ ନିଷ୍ପତ୍ତିରେ ଆମେମାନେ ସାଧାରଣ ଲୋକମାନେ ସହମତି ହେବାର ଆବଶ୍ୟକତା ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।